ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତର ଦ୍ୱାରିକା ଗ୍ରାମର ରେଭିନ୍ୟୁ ଗ୍ରାମ ଗୁଡ଼ିଖୋଳାର ବାସିନ୍ଦା ବିରାମ ମାଝୀଙ୍କ ଝିଅ ବାସନ୍ତୀ ମାଝୀ, ଯାହାଙ୍କର ବୟସ 16 ବର୍ଷ। ସେ ଜନ୍ମରୁ ଗୋଟିଏ ଗୋଡ଼ ତାଙ୍କର ପକ୍ଷାଘାତ ହୋଇଥିବାରୁ ସେ ଠିକ୍ସେ ଚାଲିପାରନ୍ତି ନାହିଁ ଏବଂ ନିଜ କାମ ନିଜେ କରିବାକୁ ଅକ୍ଷମ ହୋଇଥାନ୍ତି ଏବଂ ତାଙ୍କର ଆଧାର କାର୍ଡ଼ ନଥିବାରୁ ସରକାରୀ ଯୋଜନାରୁ ସେ ବଞ୍ଚିତ ଅଛନ୍ତି। ତାଙ୍କ କହିବା ଅନୁଯାୟୀ, ସେ ବାରମ୍ବାର ଆଧାର କାର୍ଡ଼ ଉଠାଇବାକୁ ଯାଇଥିଲେ ବି ତାଙ୍କ କୌଣସି ତ୍ରୁଟିପୂର୍ଣ୍ଣ ଯୋଗୁଁ ଆଧାର କାର୍ଡ଼ଟି ହୋଇପାରୁନାହିଁ ଏବଂ ଆଧାର କାର୍ଡ଼ କରିବାକୁ ଗଲେ ତାଙ୍କୁ 200 ଟଙ୍କା ଦେବାକୁ ପଡ଼େ ବୋଲି ସେ କହିଛନ୍ତି। ତେଣୁ ଆଧାର କାର୍ଡ଼ କରିବା ପାଇଁ ପ୍ରଶାସନ ତରଫରୁ ତାଙ୍କୁ ସହଯୋଗ କରାଗଲେ ସେ ଭିନ୍ନକ୍ଷମ ପ୍ରମାଣପତ୍ର କରି ସରକାରୀ ଯୋଜନା ପାଇପାରିବେ ବୋଲି ଗୁହାରି ଜଣାଇଛନ୍ତି। ଅପରପକ୍ଷେ ସେ ଦେବଗିରି ପାହାଡ଼ ପାଦଦେଶ ତଳେ ପୁଣି ଏକ ବାଉଁଶ ଝାଟି କୁଡ଼ିଆ ପୋହ୍ଲା ଘରେ ବାସ କରୁଛନ୍ତି। ବନ୍ୟଜନ୍ତୁଙ୍କ ଭୟରେ ଜୀବନ ଅତିବାହିତ କରୁଛନ୍ତି। ତେଣୁ ପ୍ରଶାସନ ପକ୍ଷରୁ ତୁରନ୍ତ ସେହି ଅସହାୟ ଝିଅ ସମସ୍ତ ପ୍ରକାର ସାହାଯ୍ୟ କରିବାକୁ ସାଧାରଣରେ ଦାବି କରାଯାଇଛି।
ପରିଚୟ ଦିଅନ୍ତୁ।
ମୋ ନାଁ ବାସନ୍ତୀ ହାଁସଦା। ମୋର ବି ଆଧାର କାର୍ଡ଼ ନାହିଁ। ମୋର ଆଧାର କାର୍ଡ଼ ହେଲେ ମୁଁ ସ୍କୁଲକୁ ପଢ଼ିବାକୁ ଯିବି ଆଉ
ମୋତେ ଏମିତିକା ଛୁଟି ହେଇଛି।
ମୁଁ ଏମିତିକା ହ୍ୟାଣ୍ଡିକ୍ୟାପ୍ ହେଇଛି। ଆମ ଘର ଗୁଡ଼ିଖୋଳା, ଜିଲ୍ଲା ବାଲେଶ୍ୱର।
ସରକାରଙ୍କୁ ନିବେଦନ।
ସରକାରକୁ ନିବେଦନ ଆଉ ନିବେଦନ କରୁଛି, ମୋର ଆଧାର କାର୍ଡ଼ ଗୋଟେ କର।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ଆମ ପରିଚୟ ମାମା ହାଁସଦା। ଆମ ଘର ଗୁଡ଼ିଖୋଳା, ଜିଲ୍ଲା ବାଲେଶ୍ୱର। ଆମ ଛୁଆଟା ହ୍ୟାଣ୍ଡିକ୍ୟାପ୍ ଅଛି ଆଉ ସେମିତିକା ସବୁଆଡ଼େ ବୁଲିନି ଦେଖି ଗୋଟେ ଆଧାର କାର୍ଡ଼ ନାହିଁ କି ଆଉ ସରକାର ବି କିଛି ମିଳୁନାହିଁ ମୋ ଝିଅଟାର। ଆଉ ସିଏ ତ ସେମିତିକା ଆଉ କେତେ ବୁଲିମି, ବୁଲି ବୁଲିକା ଥକିଗନି। ଆଉ ଆମ ଏବେ ଯଦି ସହାୟତା ଯଦି ମିଳୁଛି ସରକାର କିଛି ଦିଅନ୍ତୁ। ଆମ ଘରଟା ଦେଖୁଛୁ ଏମିତିକା ଘର, ଭଙ୍ଗା ଘର ଆମେ ରହିଛେ। ଆଉ ସେ ପାଇଁ ଆମକୁ ଧନ୍ୟବାଦ। ତୁମେ ଯଦି ସରକାର କିଛି ଦେବ ଯଦି ଦିଅ ମୋ ଝିଅକୁ ଭଲ କରିବା ପାଇଁ, ସେଇ ପାଇଁ ମୁଁ ତୁମକୁ ଅନୁରୋଧ କରୁଛି।
ଆଧାର କାର୍ଡ଼ ହେଇନାହିଁ?
ଆଧାର କାର୍ଡ଼ ହେଇନାହିଁ, ତା ରେସନ କାର୍ଡ଼ ବି ନାହିଁ, କିଛି ଆଧାର କାର୍ଡ଼ ନାହିଁ। ଆଉ ସେଇ ପାଇଁ ଆଧାର କାର୍ଡ଼ ବି ହେଇପାରୁନାହିଁ। ସେଇ ପାଇଁ ତୁମକୁ ଅନୁରୋଧ କରୁଛି, ଆମକୁ ଟିକେ ସାହାଯ୍ୟ ଫାହାଯ୍ୟ କିଛି ଦେବ ଯଦି ସରକାରର, ଆଉ ଆମକୁ ଦିଅ ଟିକେ ଚାହିଁବ, ଅନୁରୋଧ କରୁଛି। ଆମକୁ ଖୁସି ଲାଗିବ।
ଓକେ।
ବ୍ୟୁରୋ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।